ଇଏ କେମିତିକା ମା? ମାତୃତ୍ୱରେ ରକ୍ତ ଛିଟା, ନିଜ କୋଳକୁ ରକ୍ତରଞ୍ଜିତ କଲା ମା। 4 ବର୍ଷର ନିଷ୍ପାପ ପୁତ୍ରକୁ ଗୋଆ ହୋଟେଲରେ ହତ୍ୟା କରି ଟ୍ୟାକ୍ସିରେ ବେଙ୍ଗାଲୁରୁ ପଳାଇ ଯାଉଥିଲା। ଗିରଫ କଲା କର୍ଣ୍ଣାଟକ ଚିତ୍ରଦୁର୍ଗ ପୋଲିସ। ପୁତ୍ରହନ୍ତା ମହିଳା ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ। କାହିଁକି ଜଣେ ଉଚ୍ଚ ଶିକ୍ଷିତା ଓ ପ୍ରତିଷ୍ଠିତ ମହିଳା ପୁଅକୁ ହତ୍ୟା କଲେ? ତଦନ୍ତ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ଗୋଆ ପୋଲିସ। ଇଏ କେମିତିକା ମା? ସିଇଓ ମା ହେଲା ପୁତ୍ରହନ୍ତା, ମମତାମୟୀ ପାଲଟିଲା ପିଶାଚୀ। ନା ଅଟକାଇ ପାରିଲା ନିଜର ଖ୍ୟାତି, ନା ଅଟକାଇ ପାରିଲା ବାତ୍ସଲ୍ୟ ମମତା। 4 ବର୍ଷର ପୁଅର ମୃତଦେହକୁ ବ୍ୟାଗ୍ରେ ପୁରାଇ ପଳାଇ ଯାଉଥିଲେ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ। ଗୋଆ ହୋଟେଲରେ ହତ୍ୟା କରି ଧରା ନ ପଡ଼ିବା ପାଇଁ ଟ୍ୟାକ୍ସିରେ ବେଙ୍ଗାଲୁରୁ ଯାଉଥିଲେ, କିନ୍ତୁ ଧରା ପକାଇ ଦେଇଥିଲା ହୋଟେଲ ରୁମ୍ରେ ରକ୍ତ ଛିଟା। ସୂଚନା ସେଠ ରହିଥିବା କୋଠରୀରେ ରକ୍ତ ଛିଟା ଦେଖିବା ପରେ ପୋଲିସକୁ ଜଣାଇଥିଲେ ହୋଟେଲ କର୍ମଚାରୀ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଜଣାପଡ଼ିଥିଲା, ହୋଟେଲରେ ପୁଅ ସହ ରହୁଥିବା ସୂଚନା ହୋଟେଲ ଛାଡ଼ିବା ବେଳେ ଏକାକୀ ଯାଇଛନ୍ତି। ସନ୍ଦେହ ହେବାରୁ କ୍ୟାବ୍ ଡ୍ରାଇଭରଙ୍କୁ ଫୋନ୍ କରିଥିଲା ପୋଲିସ। ତାଙ୍କ ଫୋନ୍ରେ ସୂଚନାଙ୍କ ସହ କଥା ହୋଇଥିଲେ କାଲାଙ୍ଗୁର ଥାନା ଇନ୍ସପେକ୍ଟର ପରେଶ ନାୟକ। ପୁଅ ସମ୍ପର୍କରେ ପଚାରିଥିଲେ। ପୋଲିସକୁ ସୂଚନା ଯାହା କହିଲେ ସେସବୁ ମିଥ୍ୟା ବୋଲି ଜାଣିବା ପରେ କ୍ୟାବ୍ ଡ୍ରାଇଭରଙ୍କୁ ପୁଣି ଫୋନ୍ କରି କୋଙ୍କଣୀ ଭାଷାରେ କଥା ହୋଇଥିଲେ ଇନ୍ସପେକ୍ଟର। ସୂଚନାଙ୍କ ମନରେ ସନ୍ଦେହ ସୃଷ୍ଟି ନକରି ଏକ ଥାନାକୁ ନେଇଯିବାକୁ କହିଥିଲେ। ଥାନାରେ କ୍ୟାବ୍ ଯାଞ୍ଚ ପରେ ପୋଲିସର ଅନୁମାନ ସତ୍ୟ ସାବ୍ୟସ୍ତ ହୋଇଥିଲା। ଏକ ବ୍ୟାଗ୍ ଭିତରୁ ବାହାରିଥିଲା ସୂଚନାଙ୍କ 4 ବର୍ଷର ପୁଅର ମୃତଦେହ। ବେଙ୍ଗାଲୁରୁରୁ ଷ୍ଟାର୍ଟଅପ୍ ଦ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ସଂସ୍ଥାପିକା ଓ ସିଇଓ ହେଉଛନ୍ତି ସୂଚନା ସେଠ। ଜଣେ ଡେଟା ସାଇଣ୍ଟିଷ୍ଟ, କମ୍ପାନୀକୁ 4 ବର୍ଷ ଧରି ଚଳାଉଛନ୍ତି। 2021ରେ ଏଆଇ ଏଥିକ୍ସର ଶୀର୍ଷ 100 ମେଧାବୀ ମହିଳାଙ୍କ ତାଲିକାରେ ସେ ସ୍ଥାନ ପାଇଥିଲେ। ହାର୍ଭାର୍ଡ ସମେତ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନରେ କାର୍ଯ୍ୟ କରିଥିବା ଏହି ମହିଳା କାହିଁକି ନିଜର 4 ବର୍ଷର ଅଜ୍ଞାନ ଶିଶୁକୁ ହତ୍ୟା କଲେ? ୟା ପଛରେ କ'ଣ ଥାଇପାରେ କାରଣ? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍ୱାମୀଙ୍କ ସହ ସୂଚନା ସେଠଙ୍କ ସମ୍ପର୍କ ନଥିଲା। କୋର୍ଟରେ ଉଭୟଙ୍କ ଛାଡ଼ପତ୍ର ମାମଲା ଚାଲିଛି। ପୁଅକୁ ପ୍ରତି ରବିବାର ଭେଟିବାକୁ ସୂଚନାଙ୍କ ସ୍ୱାମୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ନିର୍ଦ୍ଦେଶକୁ ନେଇ ଖୁସି ନଥିଲେ ସୂଚନା। ଏହା ହିଁ ପୁତ୍ର ହତ୍ୟାର ପୃଷ୍ଠଭୂମି ହୋଇପାରେ। ତେବେ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସାଗରିକା ରାୟ ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଥମେ ଡାକ୍ତର କର, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ମା, ଷ୍ଟାର୍ଟଅପ୍ କମ୍ପାନୀର ସିଇଓ, ଜଣେ ଉଚ୍ଚ ଶିକ୍ଷିତା, ବେଶ ପ୍ରତିଷ୍ଠିତ, ନିଜ ପୁଅକୁ ହତ୍ୟା କଲେ କାହିଁକି? ଇଏ କିଭଳି ମାନସିକତା, ଡାକ୍ତର କର?
ଜଣେ ଜଣକୁ ହତ୍ୟା କରେ କଣ ପାଇଁ ନା, ଯେତେବେଳେ ନିଜେ ଭଲ ପାଉଥିବା ଜିନିଷ ଯଦି ଆଉ ଜଣେ କିଏ ନେଇଗଲେ, ସେ ଜିନିଷ ମାନେ ବସ୍ତୁ ହଉ କି ଗୋଟେ ପ୍ରାଣୀ ହଉ ବା ଯେକୌଣସି ଜିନିଷ ହଉ, ତେଣୁ ଜଣେ ଯେତେବେଳକୁ ଅନ୍ୟ ଜଣକୁ ହତ୍ୟା କରେ, ସେ ଭାବେ ଯେ ମୁଁ ଯାହାକୁ ସବୁଠାରୁ ବେଶୀ ଭଲ ପାଉଛି, ମୋଠୁ ହୁଏତ ଆଉ ଜଣେ ତାକୁ ବେଶୀ ତାଠୁ ଭଲ ପାଉଛି। ତେଣୁ ପର୍ଟିକୁଲାର ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ଗୁଡା ଆମ ପରିପ୍ରେକ୍ଷ୍ୟ ଦେଖିବାକୁ ପଡିବ। ସାମାଜିକ, ପ୍ରେମ, ବିବାହ, ଶାରୀରିକ, ଅନ୍ୟ ବିଭିନ୍ନ କାରଣ ଦେଖିବାକୁ ପଡିବ। କିନ୍ତୁ ଯେତେବେଳେ ଦେଖୁଛୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଠିକ ପଡିନାହିଁ, ତେଣୁ ସେ ଭାବିଦିଏ ଯେ ଯଦି ଆମ ଡିଭୋର୍ସ ହବାର ଅଛି, ହୁଏତ ମୋ ପିଲାକୁ ସେ ନେଇଯାଇଥାଇପାରେ, ତେଣୁ ସେ କାହିଁ ନେଇକି ଚଳିବ।
କିନ୍ତୁ ଡାକ୍ତର କର, ପିଲାକୁ ସ୍ୱାମୀ ନେଇଯିବ, ପିଲା ସହିତ ସ୍ୱାମୀର ଦେଖା ନହେବ, ସେଥିପାଇଁ ପୁଅକୁ ପୁରାପୁରି ଜୀବନରୁ ମାରିଦେଲେ। ଇଏ ବିକୃତ ମାନସିକତା କି, ଡାକ୍ତର କର?
ନିଶ୍ଚିତ ଭାବେ ଆପଣ ଠିକ କହିଛନ୍ତି। ଏଇଟା ମାନସିକ ଡେଫିନେଟଲି କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି। କିନ୍ତୁ ଜଣେ ଭାବିବ ଯେତେବେଳେ ଆପଣ ନିଜକୁ, ଆମେ ଯେତେବେଳେ ନିଜେ ଭାବିବୁ, ନିଜକୁ ସେଇ ପରିସ୍ଥିତି ରଖିବାକୁ ପଡିବ ଯେ ଯଦି ମୁଁ ସେଇ ପରିସ୍ଥିତିରେ ଥାଆନ୍ତି, ମୁଁ କଣ କରିଥାନ୍ତି? ହୁଏତ ଆମେ ମର୍ଡର କରିପାରିନଥାନ୍ତେ, କିନ୍ତୁ ଆମେ ସେଇ ଜାଗାରେ ରହିଲେ କଣ କରିଥାନ୍ତେ? ଯଦି ଯେତେ ଡିଭୋର୍ସ ଚାଲିଛି, ଗଣ୍ଡଗୋଳ ଚାଲିଛି ଯେ ସ୍ୱାମୀ ମୋ ପିଲାକୁ ନେଇକି ପଳେଇବ, ମୁଁ ଯାହାକୁ ଭଲ ପାଉଛି ସବୁଠାରୁ ଅଧିକା, ସେ ମୋଠୁ ନେଇକି ପଳେଇବ, କିନ୍ତୁ ସେ ମୋ ପାଖରେ ରହିବନି, ହୁଏତ ପିଲାଟି ସ୍ୱାମୀ ବାପାକୁ ବେଶୀ ଭଲ ପାଇଥାଇପାରେ। ତେଣୁକରି ମୋଠୁ ଯଦି ସେ ଛାଡି ଦେଇ ପଳେଇବେ, ତାହେଲେ ମୁଁ ଯାହାକୁ ଭଲ ପାଉଛି ଅଧିକା, ସେ କାହିଁ ନେଇକି ଯାଇପାରିବେ? ତେଣୁକରି ଏଠି ଡିଫରେନ୍ସଟା ହଉଛି ସେଠି ନିଜର ଆତ୍ମତା ଉପରେ ଗୋଟେ ଆସିବ, ଗୋଟେ ସଂଯୋଗ ଆସିବ, ଗଣ୍ଡଗୋଳତା ଆସିବ, ନିଜର ଆତ୍ମ ସ୍ୱାଭିମାନ ଆସିବ। ସେଥିପାଇଁ ଜଣେ ହୁଏତ ଜଣକୁ ଆଉ ଜଣକୁ ହତ୍ୟା କରିଦେଇପାରେ।
ବିଲକୁଲ, ଏ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଜଣେ ମା ଯେହେତୁ ଏଭଳି କାଣ୍ଡ ଘଟାଇଛି, ସେଥିପାଇଁ ଇଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସାଗରିକା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସାଗରିକା ମ୍ୟାଡାମ, ସବୁବେଳେ କୁହାଯାଏ ଯେ ବାପା ଖରାପ ହୋଇପାରେ, କିନ୍ତୁ ମା କେବେ ଖରାପ ନୁହେଁ। ଏବଂ ସବୁବେଳେ ନଜର ଆସିଛି ଯେ ଯେତେବେଳେ ବି ମା ସାମ୍ନାରେ ଛୁଆର କୌଣସି ହାନି ଘଟେ, କୌଣସି ବିପଦ ଆସେ, ସବୁବେଳେ ମା ସାମ୍ନାରେ ଠିଆ ହୋଇଯାଏ। କିନ୍ତୁ ଇଏ ଦେଖନ୍ତୁ, ଜଣେ ମା ଯେକୌଣସି ବି କାରଣ ଥାଉ ନା କାହିଁକି, ଆମେ ଯେମିତି ଡାକ୍ତର କରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ନିଜର ସ୍ୱାର୍ଥ ପାଇଁ ହେଉ ବା ଯେକୌଣସି କାରଣ ଯୋଗୁଁ ନିଜର ନିଷ୍ପାପ ଶିଶୁକୁ ହତ୍ୟା କରୁଛି। ଇଏ ସମାଜ ମ୍ୟାଡାମ ବର୍ତ୍ତମାନ କେଉଁ ଦିଗକୁ ଗତି କଲାଣି?
ଆମେ ସମାଜକୁ ଯଦି ଗୋଟେ ସେକେଣ୍ଡ ଷ୍ଟେପରେ ରଖିବା, ଇଣ୍ଡିଭିଜୁଆଲି ଗୋଟେ ଆଗ ଦେଖିବା, ଗୋଟେ ଦିନ ଡକ୍ଟର କର ଯେମିତି କହିଲେ କି ଗୋଟେ ମା ଯଦି ସେଇ କଣ୍ଡିସନରେ ପହଞ୍ଚିବ ତ ଜଷ୍ଟିଫାଏ କରିବିନି, but maybe she must be undergoing lot of stress, tension, କିଛି ନା କିଛି ତାଙ୍କୁ ଗୋଟେ ବାଧ୍ୟ କରିଛି ଯେପରି ଷ୍ଟେପ ନବାକୁ। ଏ ଷ୍ଟେପଟା ରାଇଟ୍ ନୁହଁ, that is for sure, and ତାଙ୍କର ନିହାତି ଭାବେ କିଛି ମେଣ୍ଟାଲ ଇମ୍ବାଲାନ୍ସ ହେଇଥିବ ଯୋଉଥିପାଇଁ ସେ ଜିନିଷଟା କରିଛନ୍ତି, because I am also mother and ଗୋଟେ ମାଟେ ଗୋଟେ ଛୁଆକୁ ମାରିବା ପୂର୍ବରୁ ତାର କିଛି ମାନେ କିଛି ଗୋଟେ ଅସୁବିଧା ହେଇଥିବ, ତାର ମେଣ୍ଟାଲି ସେ କୋଉ ଗୋଟେ ସ୍ତରକୁ ଯାଇଥିବେ। ସିଏ ମେ ବି ଗୋଟେ କାରଣ ଦର୍ଶାଉଛନ୍ତି କି ସେ ଚାହୁଁନଥିଲେ କି ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ତାଙ୍କ ପିଲାର ଦେଖା ହଉ, ବଟ୍ ତା ପଛରେ ଯେତେବେଳେ ତଦନ୍ତ ହବ ଜଣା ପଡିବ କି ଏକ୍ଜାକ୍ଟଲି ଆକ୍ଚୁଆଲ ରିଜନ ଟା କଣ ଅଛି କି ଗୋଟେ ମାଟେ ସେଇ ସ୍ତରକୁ ଯାଇପାରିଲା କି ଗୋଟେ ପିଲାଟାକୁ, 4 ବର୍ଷର ଶିଶୁକୁ ଗୋଟେ ହତ୍ୟା କରିପାରୁଛି।
ଏଇଠି ମ୍ୟାଡାମ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆଜିକାଲିକା ଯୋଉ କମ୍ପିଟେଟିଭ ୱାର୍ଲଡ, ଆମେ ସମାଜ କଥା ଏଇଥିପାଇଁ ଆଲୋଚନା କରୁଛେ, ସମାଜ ବର୍ତ୍ତମାନ କେଉଁଠି ଆସି ପହଞ୍ଚିଲାଣି। ଆଜିକାଲିକା କମ୍ପିଟେଟିଭ ୱାର୍ଲଡରେ ଗୋଟେ ମା ପାଇଁ ବା ଗୋଟେ ବାପା ପାଇଁ ଛୁଆ ବି କ'ଣ ଟ୍ରଫି? ଯଦି ଛୁଆ ଆମର ହେଉଛି ତାହେଲେ ଆମେ ଟ୍ରଫି ଜିତୁଛୁ, ତାହେଲେ ୱିନର। ଯଦି ଛୁଆ ଆମର ନ ହେଉଛି ତାହେଲେ ଜୀବନରୁ ମାରିଦେବା। ୟାକୁ ଆପଣ କିଭଳି ଦେଖୁଛନ୍ତି?
ସୋସାଇଟି ଯେମିତି ଇଣ୍ଡିଭିଜୁଆଲିଷ୍ଟିକ ହେଲାଣି, କୋଉଠି ନା କୋଉଠି ଆମେ ଏଟାକୁ ମନା କରିପାରିବାନି କି ଧୀରେ ଧୀରେ ପ୍ୟାରେଣ୍ଟସ ମାନେ ବି ସେଇ ଆଡକୁ ଗଲେଣି କି ନାଇଁ, ଯଦି ପିଲାଟା ଗୋଟେ ଭଲ କରୁଛି କି ପିଲାଟାକୁ ପରଫରମାନ୍ସ ବେଟର କରୁଛି, that is our credit, ଆମେ କରିଛୁ। ଜେନେରାଲି ବହୁତ ଜାଗାରେ ପ୍ୟାରେଣ୍ଟସ ମାନେ କ୍ଲେମ କରନ୍ତି କି ଆମ ଅପବ୍ରିଙ୍ଗିଂ ଏଇଟା ଏତେ ଭଲ ହେଇଛି କି ଆମ ଜିନ୍ ଏତେ ଭଲ କି ଆମ ବ୍ଲଡ ଏତେ ଭଲ, ଯାହାବି what ever logic parents ମାନେ ଦିଅନ୍ତି। ବଟ୍ କୋଉଠି ନା ସେଇଠି କହିଲି ବା, ସମାଜ ଧୀରେ ଧୀରେ ଏତେ ଇଣ୍ଡିଭିଜୁଆଲିଷ୍ଟିକ ମାନେ ଆପ୍ରୋଚ ଆଡ଼ିକି ଆଗେଇ ଯାଉଛି କି କୋଉଠି କେହି କମ୍ପ୍ରିହେନ୍ସିଭ ଏଟା ଦେଖୁନାହାନ୍ତି କି ନାଇଁ, ଗୋଟେ ପିଲାଟା ଯେତେବେଳେ ବଡ ହଉଛି, ଉଭୟ ବାପା ମା ଦି ଜଣଙ୍କର ସେଠି ରେସ୍ପନ୍ସିବିଲିଟି ରହୁଛି ଗୋଟେ ପିଲାକୁ ଭଲ ମଣିଷ କରିକି ଗଢିବା ପାଇଁ।
ହୁଁ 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 ଡାକ୍ତର କର, ଆପଣ ଏଥିରେ ମୋ ସହିତ ଏକମତ ହେବେ କି? ଆମେ ଯେମିତି ଆଲୋଚନା କରୁଥିଲେ, ଏବେ ସମାଜ ତ ପରିବର୍ତ୍ତନ ହେଲାଣି, ଆମେ ଯେମିତି ଆଲୋଚନା କରୁଛେ, କିନ୍ତୁ ଗୋଟେ ମା ସବୁବେଳେ ଆମେ ଭିନ୍ନ ଦେଖିଥାଉ, କିନ୍ତୁ ଏବେ ଗୋଟେ ଇଗୋ ସାଟିସ୍ଫ୍ୟାକ୍ସନ ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି? ମାନେ ନିଜେ ଜିତିବାର ଝୁଙ୍କ, ନିଜର ଇଗୋ ସାଟିସ୍ଫ୍ୟାକ୍ସନ, ସବୁବେଳେ ରେସ୍ରେ ୱିନ୍ ହେବାର ଝୁଙ୍କ, ଇଏ ଏଇଭଳି ଦୁର୍ଘଟଣା ଘଟାଇ ପାରେ କି?
ନିଶ୍ଚୟ ଭାବେ ଦୁର୍ଘଟଣା ଘଟେଇ ପାରିବ। ତେଣୁକରି ଜଣେ ବନ୍ଧୁର ବନ୍ଧୁ ସାଙ୍ଗେ ସମ୍ପର୍କ, ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଇଟା କେବଳ ମାନସିକ ସମ୍ପର୍କ ନୁହେଁ, ଏଇଟା ଶାରୀରିକ, ମାନସିକ, ଶାସ୍ତ୍ରିକ, ଇଣ୍ଟେଲେକ୍ଚୁଆଲ ବୁଦ୍ଧିମତ୍ତା ଏବଂ ଯୋଉଟା ଇଣ୍ଟେଲେକ୍ଚୁଆଲ ଯୋଉଟା ଆମେ କହୁ ଆମେ ତତ୍ତ୍ୱାଧିକ, ସେ ସମ୍ପର୍କ, ବିଭିନ୍ନ ପ୍ରକାର ସମ୍ପର୍କ ରହିପାରେ। ଯେକୌଣସି ଗୋଟିଏ ଦୃଷ୍ଟିରେ ଯଦି ପରିବର୍ତ୍ତନ ଘଟେ, କାରଣ ବାପା ମା କେବଳ ବିବାହ କରିପାରନ୍ତି। ବାପା ମା ଦେଖିବେ ଯେ ଶାରୀରିକ ଭାବେ ଏମାନେ ଠିକ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଠିକ ଅଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀର ଯଦି ପଡିବ ନାହିଁ ଇଣ୍ଟେଲେକ୍ଚୁଆଲି, ଜଣେ ଜଗନ୍ନାଥ ଭକ୍ତ ହେଇଥିବ ଆଉ ଜଣେ ଜଗନ୍ନାଥ ଭକ୍ତ ହେଇନଥିବ, କି ଜଣେ ଭଲ ପାଉଥିବ ଭଗବାନଙ୍କୁ, ଜଣେ ଭଲ ପାଉନଥିବ, କିମ୍ବା ଜଣେ ପିଲାମାନଙ୍କୁ ଚାହୁଁଥିବ, ଜଣେ ଚାହୁଁନଥିବ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ସମ୍ପର୍କଟା ଠିକ ଭାବେ ହେବ ନାହିଁ, ଅନ୍ୟ ଜଣେ ଅତ୍ୟାଚାର କରିବା ପାଇଁ କୋଉଭଳି ଘଟଣା ଘଟେଇ ପାରେ ତା ଉପରେ ନିର୍ଭର କରେ।
ବଟ୍ ସାର୍, ଇଏ କୋଉଠି ନା କୋଉଠି ୱେଲ୍ ପ୍ଲାନ୍ଡ ମର୍ଡର ବି ଲାଗୁନି କି? ଗୋଟେ ହୋଟେଲକୁ ନେଇକି ଯିବା, ସେଇଠି ଛୁଆକୁ ମାରିବା, ତାପରେ ଟ୍ୟାକ୍ସି ଭିତରେ ପଶେଇ ନିଜେ ଫେରାର ହେଇଯିବା, ଇଏ ତ ୱେଲ୍ ପ୍ଲାନ୍ଡ ମର୍ଡର ଭଳି ଲାଗୁଛି।
ଡେଫିନେଟଲି ଜଣେ ଜଣକୁ ଯେତେବେଳେ ହତ୍ୟା କରେ, ସେଟା ହଉଛି ଦୁଇ ପ୍ରକାର ମର୍ଡର ମୃତ୍ୟୁ ଥାଏ। ସେଟା ହଉଛି ମାନେ ହଠାତ୍ ଇମ୍ପଲସିଭ, ହଠାତ୍ ମର୍ଡର କଲା କି ପ୍ଲାନିଂ ମର୍ଡର। ତେଣୁ ଏଠି ପ୍ଲାନିଂ କରିକି ନା ମର୍ଡର କରାଯାଇଛି। ତେଣୁ ପ୍ଲାନିଂ କରି ଯେତେବେଳେ କେତେବେଳେ ମର୍ଡର କରେ ଜଣେ, କେତେବେଳେ ଯେତେବେଳେ ସେ ଜାଣିବ ଯେ ମୋର ଆତ୍ମସମ୍ମାନ ଉପରେ କିଛି ଗୋଟେ ଆଘାତ ଆସିଛି, ତେଣୁ କେତେବେଳେ ତାର ଆଘାତ ଆସିଛି, ଯେ କେଉଁ ପାଇଁ ପାରିପାର୍ଶ୍ୱିକ ଅବସ୍ଥା କୋଉଭଳି ଭାବେ ହେଇଛି, ସେ ହତ୍ୟା କରିବାକୁ ବାଧ୍ୟ ହେଇଛନ୍ତି। ତେଣୁକରି ଆମେ ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରୁ ଏବଂ ଡିଟେଲ ହିଷ୍ଟ୍ରି ନିଉ। ଆଉ ଡିଟେଲ ହିଷ୍ଟ୍ରି ନବା ମାନେ ବା ଉମ୍ ଟୁ ଟୁମ୍, ମାନେ ଜନ୍ମ ଅବସ୍ଥାରୁ ମରିବା ଯାକେ। ତେଣୁକରି ତାଙ୍କ ସେଇ ଅବସ୍ଥାରେ ଆମେ ଦେଖିବାକୁ ପଡିବ ତାଙ୍କର କୋଉଠି ପିଲାମାନଙ୍କ ସାଙ୍ଗେ ସମ୍ପର୍କ କଣ, ତା ବାପା ମା କୋଉ ଭଳିକା ପାରିପାର୍ଶ୍ୱିକ ଅବସ୍ଥା ଦେଇଥିଲେ, ତା ବନ୍ଧୁମାନଙ୍କ ସାଙ୍ଗେ କୋଉ ସମ୍ପର୍କ।
ବିଲକୁଲ, ଇଏ ସବୁ ଜିନିଷ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେମିତି ଆପଣ କହୁଛନ୍ତି ମାନସିକ ସ୍ଥିତି କେମିତି ଥିଲା, କିନ୍ତୁ କୋଉଠି ନା କୋଉଠି ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁବେଳେ କୁହାଯାଏ ଯେ ଯେତେବେଳେ ବାପା ମାଙ୍କର ଡିଭୋର୍ସ ହୁଏ, ଛାଡ଼ପତ୍ର ହୁଏ, ସବୁବେଳେ ସଫରର ହୁଅନ୍ତି ପିଲା। କିନ୍ତୁ ଏଭଳି ସଫରର ଯୋଉଠି ଛୁଆକୁ ତାର ଜୀବନ ହରାଇବାକୁ ପଡ଼ିଛି ଏବଂ ଜୀବନ ନେଇଛି ନିଜେ ମା, ଯିଏକି ଉଚ୍ଚ ଶିକ୍ଷିତା, ଯିଏକି ବେଶ ପ୍ରତିଷ୍ଠିତ, କିନ୍ତୁ ନିଜେ ପ୍ଲାନିଂ କରି ନିଜ ପିଲାର ଜୀବନ ନେଇଛି। ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପୁରା ଦେଶକୁ ଦୋହଲାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଆମ ସହିତ ଆଲୋଚନା କରିଥିବାରୁ। ସାଗରିକା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।